ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester economic honours introductory micro ଅର୍ଗାନିଜିମ୍ର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ କ'ଣ କରିବା ନା ଆଲୋଚନା କରିବା। ଏଠାରେ ଆମେ 1 ମାର୍କ କ୍ୱଶ୍ଚିନ୍ ସହ ଉତ୍ତର ଆଲୋଚନା କରିବା। ତ ପ୍ରଥମ କ୍ୱଶ୍ଚିନ୍ଟି କ'ଣ ଅଟେ ନା give answer with in one sentence. ତ ଗୋଟିଏ ଶବ୍ଦରେ ଏଠାରେ ଉତ୍ତର ଦେବା ନିମନ୍ତେ କୁହାଯାଉଛି। ତ ପ୍ରଥମ କ୍ୱଶ୍ଚିନ୍ଟି କ'ଣ ଅଟେ? ଅର୍ଥଶାସ୍ତ୍ରୀମାନେ ସାଧାରଣତଃ କେଉଁମାନଙ୍କ ସହ ସମ୍ପୃକ୍ତ ଅଟନ୍ତି? ତ economist are mostly usually concerned with whom? ତ ଅର୍ଥଶାସ୍ତ୍ରୀମାନେ ସାଧାରଣତଃ ଲୋକମାନଙ୍କ ସହ ସମ୍ପୃକ୍ତ, ଅର୍ଥାତ୍ ଦ୍ରବ୍ୟ ଓ ସେବା ଉପଭୋଗ କରୁଥିବା ଉପଭୋକ୍ତାଙ୍କ ଆଚରଣ ଓ ପ୍ରତିଷ୍ଠା ବା ଉଦ୍ୟୋକ୍ତା ଯେଉଁମାନେ କି ସେମାନଙ୍କର ବ୍ୟବସାୟକୁ ଚାଲୁ ରଖିଥାନ୍ତି। ତ ଅର୍ଥଶାସ୍ତ୍ରୀମାନେ କ'ଣ କରିଥାନ୍ତି ନା ସାଧାରଣତଃ ଲୋକମାନଙ୍କ ସହ ସମ୍ପୃକ୍ତ ଭାବରେ ରହିଥାନ୍ତି। ସମ୍ପୃକ୍ତ ରହିବାର ମୁଖ୍ୟ ଉଦ୍ଦେଶ୍ୟଟି ହେଉଛି ସେମାନଙ୍କ ଦ୍ରବ୍ୟ ଓ ସେବା ଉପଭୋଗ କରୁଥିବା ଉପଭୋକ୍ତାଙ୍କ ଆଚରଣ ଓ ପ୍ରତିଷ୍ଠାନ ବା ଉଦ୍ୟୋକ୍ତା ଯେଉଁମାନେ କି ସେମାନଙ୍କର ବ୍ୟବସାୟକୁ ଚାଲୁ ରଖିଥାନ୍ତି। ତ ଏମାନଙ୍କର ବ୍ୟବସାୟ ଚାଲୁ ରଖିବା କ୍ଷେତ୍ରରେ ଏମାନେ କ'ଣ କରିଥାନ୍ତି ନା ଅର୍ଥଶାସ୍ତ୍ରୀମାନେ ସାଧାରଣ ଲୋକଙ୍କ ସହ ସମ୍ପୃକ୍ତ ହୋଇଥାନ୍ତି। ଯେତେବେଳେ ଅର୍ଥଶାସ୍ତ୍ରୀମାନେ ଉପଭୋକ୍ତାଙ୍କର କ୍ରିୟାକୁ ଆଲୋଚନା କରନ୍ତି, ସେମାନେ କ'ଣ ଧରି ନେଇଥାନ୍ତି? When economists discuss the actions of consumers, what they assumes? ତ ସେମାନେ ଧରି ନିଅନ୍ତି ଯେ ଉପଭୋକ୍ତାମାନେ ବିଚାରବନ୍ତ ଭାବରେ ଆଚରଣ କରନ୍ତି। ତ ସେମାନେ କ'ଣ କରନ୍ତି ନା ଧରି ନିଅନ୍ତି ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ବିଚାରବନ୍ତ ଭାବରେ ସେମାନଙ୍କର ଆଚରଣ କରିଥାନ୍ତି। ଉପଭୋକ୍ତାଙ୍କର ବିଚାରବନ୍ତ ଭାବେ ଆଚରଣ ଗୋଟିଏ ଉଦାହରଣ ଦିଅ। Give one example of rational behaviour of consumer. ଯେତେବେଳେ ଉପଭୋକ୍ତା ଗୋଟିଏ ଖବରକାଗଜ ପାଇଁ ଦୋକାନକୁ ଯାଆନ୍ତି, ସେ କେବେ ହେଲେ ଏକ ଚକୋଲେଟ୍ ପ୍ୟାକେଟ୍ ମାଗିବେ ନାହିଁ। ତ ଏଠାରେ କ'ଣ କୁହାଯାଇଛି ନା ଯେତେବେଳେ ଉପଭୋକ୍ତା ଗୋଟିଏ ଖବରକାଗଜ ପାଇଁ ଦୋକାନକୁ ଯାଆନ୍ତି, ତ ସେ କେବେ ହେଲେ କ'ଣ କରିବେନି, ଏକ ଚକୋଲେଟ୍ ପ୍ୟାକେଟ୍ ମାଗିବେ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଅର୍ଥଶାସ୍ତ୍ରୀମାନେ ଧରି ନିଅନ୍ତି ଯେ ସ୍ୱଳ୍ପ କାଳରେ ଉପଭୋକ୍ତାମାନଙ୍କର ସ୍ୱାଦ ସ୍ଥିର ରହେ। ଉଦାହରଣ ଦିଅ। ତ ଅର୍ଥଶାସ୍ତ୍ରୀମାନେ ଧରି ନିଅନ୍ତି ଯେ ସ୍ୱଳ୍ପ କାଳରେ, ତ ଅଳ୍ପ ସମୟରେ କ'ଣ ଉପଭୋକ୍ତାମାନଙ୍କର ସ୍ୱାଦ ସ୍ଥିର ରହେ। ତ ଏହାର ଗୋଟିଏ ଉଦାହରଣ ଦେବା ନିମନ୍ତେ ଏଠାରେ କୁହାଯାଇଛି ନା economist assume that in the short period the tastes of consumer remain constant. Give an example. ତ ଏଠାରେ କ'ଣ କୁହାଯାଇଛି ନା ଉଦାହରଣ ଦେବା ନିମନ୍ତେ କୁହାଯାଇଛି ନା ଉପଭୋକ୍ତାମାନେ ଆମିଷାଶୀରୁ ଶାକାହାରୀ ଓ ପୁଣି ଆମିଷାଶୀର ହୁଅନ୍ତି ନାହିଁ। ଏହା ହେଉଛି ଗୋଟିଏ ଉଦାହରଣ ଅଟେ। କ'ଣ ଏହି ଉଦାହରଣଟି ନା ଉପଭୋକ୍ତାମାନେ ଆମିଷାଶୀରୁ କ'ଣ କରନ୍ତି ନା ଶାକାହାରୀ ଓ ପୁଣି ଆମିଷାଶୀ ହୁଅନ୍ତି ନାହିଁ। ତ ଏଠାରେ କ'ଣ ଉଦାହରଣ ଦିଆଯାଇଛି ନା ଆମିଷାଶୀରୁ ଶାକାହାରୀ ହୁଅନ୍ତି ନାହିଁ ଏବଂ ପୁଣି ଆମିଷାଶୀ ହୁଅନ୍ତି ନାହିଁ। ଏହା ହେଉଛି ଗୋଟିଏ ଉଦାହରଣ ଅଟେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ନା ଉପଭୋକ୍ତାମାନେ ସେମାନଙ୍କର ମୁଦ୍ରା ବଦଳରେ କ'ଣ ପାଇବାକୁ ଚେଷ୍ଟା କରନ୍ତି? What the consumer try to get of their money? ତ ଉତ୍ତରଟି ହେଉଛି ଉପଭୋକ୍ତାମାନେ ସେମାନଙ୍କ ମୁଦ୍ରା ଖର୍ଚ୍ଚରୁ ସର୍ବାଧିକ ମୂଲ୍ୟ ପାଇବାକୁ ଚେଷ୍ଟା କରନ୍ତି। ତ ଏଠାରେ ଉପଭୋକ୍ତାମାନେ କ'ଣ କରନ୍ତି ନା ସେମାନଙ୍କର ସର୍ବାଧିକ ଖର୍ଚ୍ଚ ଯେଉଁ ମୂଲ୍ୟଟି ରହିଛି, ସେହି ମୂଲ୍ୟଟିକୁ ସେମାନେ ପାଇବା ପାଇଁ ଚେଷ୍ଟା କରନ୍ତି। କେଉଁମାନେ ନା ଉପଭୋକ୍ତାମାନେ। ଉପଭୋକ୍ତାମାନେ ନିଜର ମୁଦ୍ରା ଖର୍ଚ୍ଚ କରିବା ବେଳେ କ'ଣ ସମତୁଲ କରିବାକୁ ଚେଷ୍ଟା କରନ୍ତି? What the consumer balanced when spending money? ଉତ୍ତରଟି ଦେଖିବା। ଗୋଟିଏ ପରେ ଗୋଟିଏ ଉପାୟରେ ନିଜର ମୁଦ୍ରା ଖର୍ଚ୍ଚ କରି ସେମାନେ ପ୍ରାପ୍ତ ହେଉଥିବା ପରିତୃପ୍ତି ଓ ଅନ୍ୟ ଏକ ଉପାୟରେ ସେହି ମୁଦ୍ରା ଖର୍ଚ୍ଚ କରି ସେମାନେ ପ୍ରାପ୍ତ ହୋଇପାରୁଥିବା ପରିତୃପ୍ତି ମଧ୍ୟରେ ସମତୁଲତା କରିବାକୁ ଚେଷ୍ଟା କରନ୍ତି। ତ ଏହି ଦୁଇଟି କ୍ଷେତ୍ରରେ ଏମାନେ କ'ଣ କରିଥାନ୍ତି ନା ବ୍ୟବସାୟୀମାନେ ଏହାର ପରିତୃପ୍ତ ମଧ୍ୟରେ କ'ଣ କରନ୍ତି ନା ସମତୁଲ କରନ୍ତି। ତ ମୁଦ୍ରାର ଖର୍ଚ୍ଚ ଏବଂ ସେଇ ମୁଦ୍ରା ଖର୍ଚ୍ଚ କରି ସେମାନେ କ'ଣ ପ୍ରାପ୍ତ କରନ୍ତି, ଏହି ଦୁଇଟି ମଧ୍ୟରେ ସେମାନେ କ'ଣ କରନ୍ତି ନା ସମତୁଲ କରିବାକୁ ଚେଷ୍ଟା କରିଥାନ୍ତି।
ବ୍ୟବସାୟୀମାନଙ୍କର କ୍ରିୟା ବିଷୟରେ ଅର୍ଥଶାସ୍ତ୍ରୀମାନେ କ'ଣ ଧରି ନେଇଥାନ୍ତି? When the economist consider the action of businessmen, what do they assume? ତ ଯେତେବେଳେ ସମ୍ଭବ ସେତେବେଳେ ଅଧିକ ମୁଦ୍ରା ବା ଲାଭ ଅର୍ଜନ କରିବା। ତ ଅର୍ଥଶାସ୍ତ୍ରୀମାନେ ଏଠାରେ ବ୍ୟବସାୟୀମାନଙ୍କ ବିଷୟରେ କ'ଣ କହନ୍ତି ନା ଯେତେ ସମ୍ଭବ ସେତେ ଅଧିକ କ'ଣ କରନ୍ତି ନା ମୁଦ୍ରା ଲାଭ ବା ଅର୍ଜନ କରିବା ନିମନ୍ତେ ସେମାନେ ପ୍ରଚେଷ୍ଟା କରିଥାନ୍ତି। ଅର୍ଥନୀତିକ ବିଚାର ବୁଦ୍ଧି ସମ୍ପନ୍ନତା କହିଲେ କ'ଣ ବୁଝ? What do you mean by economic rationality? ଉପଭୋକ୍ତାମାନେ ସେମାନଙ୍କର ମୁଦ୍ରାକୁ ଖର୍ଚ୍ଚ କରି ସର୍ବାଧିକ ପରିତୃପ୍ତ କାମନା କରିବା ଓ ଉଦ୍ୟୋକ୍ତାମାନେ ସର୍ବାଧିକ ମୌଦ୍ରିକ ଲାଭ କାମନା କରିବା, ଏହା ହେଉଛି ଅର୍ଥନୈତିକ ବିଚାର ବୁଦ୍ଧି ସମ୍ପନ୍ନତା କହିପାରୁ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ଉଭୟ ଉପଭୋକ୍ତା ଓ ଉଦ୍ୟୋକ୍ତାଙ୍କର ଲକ୍ଷ୍ୟ ହାସଲ ପାଇଁ ଅର୍ଥଶାସ୍ତ୍ରୀମାନେ କ'ଣ ପ୍ରଦାନ କରିଥାନ୍ତି? What economists have constructed of consumer and business firms? ତ ଏଠାରେ କ'ଣ କୁହାଯାଇଛି ନା ଉଭୟ ଉପଭୋକ୍ତା ଓ ଉଦ୍ୟୋକ୍ତାମାନଙ୍କର ଲକ୍ଷ୍ୟ ହାସଲ ପାଇଁ ଅର୍ଥଶାସ୍ତ୍ରୀମାନେ କ'ଣ ପ୍ରଦାନ କରିଛନ୍ତି ନା ପ୍ରତିଷ୍ଠା ଓ ଶିଳ୍ପ ପାଇଁ ଏକ ନ୍ୟାୟୋଚିତ, ସରଳ ଓ ବାସ୍ତବ ତତ୍ତ୍ୱ, ଯଦ୍ୱାରା ଉଦ୍ୟୋକ୍ତାମାନେ କ'ଣ କରିଥାନ୍ତି ନା ସର୍ବାଧିକ ଲାଭ ହାସଲ କରିପାରିବେ ଓ ଉପଭୋକ୍ତାମାନଙ୍କ ପାଇଁ କେତେକ ନିୟମ, ଯାହାକୁ ଅନୁସରଣ କରି ଉପଭୋକ୍ତାମାନେ ସର୍ବାଧିକ ପରିତୃପ୍ତ ପ୍ରାପ୍ତ କରିପାରିବେ। ଏହି ସମସ୍ତ ବିଷୟ କ'ଣ କରନ୍ତି ନା ଅର୍ଥଶାସ୍ତ୍ରୀମାନେ ଏହାର ଲକ୍ଷ୍ୟଟି ପ୍ରଦାନ କରିଥାନ୍ତି। ପୃଥିବୀର ଭୂଗୋଳ ଓ ଜଳବାୟୁ ଆଦି ପ୍ରାକୃତିକ ଢାଞ୍ଚାକୁ ଅର୍ଥଶାସ୍ତ୍ରୀମାନେ ଗ୍ରହଣ କରିଛନ୍ତି କି? ତ ଏଠାରେ ପ୍ରଶ୍ନଟି ଅଛି ନା ପୃଥିବୀର ଯେଉଁ ଭୂଗୋଳ ଓ ଜଳବାୟୁ ଆଦି ପ୍ରାକୃତିକ ଢାଞ୍ଚାକୁ ଅର୍ଥଶାସ୍ତ୍ରୀମାନେ କ'ଣ ଗ୍ରହଣ କରିଛନ୍ତି? Have economist accept geography and climate etc in their analysis? ତ ଉତ୍ତରଟି ହେଉଛି ହଁ। ଯେତେବେଳେ ଅର୍ଥଶାସ୍ତ୍ରୀମାନେ କୃଷି ସମ୍ବନ୍ଧୀୟ ସମସ୍ୟା ଆଲୋଚନା କରନ୍ତି, ସେମାନେ ସ୍ୱୀକାର କରନ୍ତି ଯେ ପ୍ରକୃତି ଦ୍ୱାରା ଅମଳ ସମୟ ନିର୍ଦ୍ଧାରିତ ହୋଇଥାଏ। ତ ଅର୍ଥଶାସ୍ତ୍ରୀମାନେ ଏହାକୁ କ'ଣ କରିଥାନ୍ତି ନା ଗ୍ରହଣ କରି ନେଇଛନ୍ତି। କାହିଁକି ଶିଳ୍ପିକ ଉତ୍ପାଦନ ଅସୀମ ପରିମାଣରେ ହୋଇପାରି ନାହିଁ? What industrial output can never be unlimited in amount? ତ ଉତ୍ତରଟି ହେଉଛି ଶିଳ୍ପିକ ଶ୍ରମିକମାନେ ପ୍ରତ୍ୟେକ ଦିନ କିଛି ବିଶ୍ରାମ ଆବଶ୍ୟକ କରନ୍ତି। ତ ଯେଉଁ ଶିଳ୍ପରେ ଯେଉଁ ଶ୍ରମିକମାନେ କାର୍ଯ୍ୟ କରନ୍ତି, ସେମାନଙ୍କୁ କ'ଣ ଆବଶ୍ୟକ ହୋଇଥାଏ ନା ବିଶ୍ରାମ କରିବା ଆବଶ୍ୟକ ପଡ଼ିଥାଏ ପ୍ରତ୍ୟେକ ଦିନ। ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ବୈଷୟିକ ପଦ୍ଧତି ଯୋଗୁଁ ଶିଳ୍ପିକ ଉତ୍ପାଦନ ଅସୀମ ହୋଇପାରେ ନାହିଁ। ଅର୍ଥନୈତିକ ସମସ୍ୟା ସୃଷ୍ଟିରେ କେଉଁଟିକୁ ପ୍ରଧାନ ବୋଲି ଅର୍ଥଶାସ୍ତ୍ରୀମାନେ ଧରି ନେଇଛନ୍ତି ନା according to economist, which is the main factor that gives rise to economic problems? ତ ଉତ୍ତରଟି ଦେଖିବା। ପାଣି, ପବନ, ସୂର୍ଯ୍ୟକିରଣ ବ୍ୟତୀତ ଅନ୍ୟ ସମସ୍ତ ଦ୍ରବ୍ୟର ସ୍ୱଳ୍ପତା ରହିଛି। ତ କ'ଣ ସ୍ୱଳ୍ପତା ରହିଛି ନା ପାଣି, ପବନ, ସୂର୍ଯ୍ୟକିରଣ ବ୍ୟତୀତ ଅନ୍ୟ ସମସ୍ତ ଦ୍ରବ୍ୟର କ'ଣ ରହିଛି ନା ସ୍ୱଳ୍ପତା ରହିଛି। ଏହି ସ୍ୱଳ୍ପତା ହିଁ ଅର୍ଥନୈତିକ ସମସ୍ୟା ସୃଷ୍ଟି କରିଛି। ଏହି ସ୍ୱଳ୍ପତା, ଯେଉଁ ଅଭାବଟି ପରିଲକ୍ଷିତ ହେଉଛି, ଏହା କ'ଣ କରିଛି ନା ଅର୍ଥନୈତିକ ସମସ୍ୟାଟି ସୃଷ୍ଟି କରିବାରେ ସାହାଯ୍ୟ କରିଛି। କେଉଁ କାରଣ ଯୋଗୁଁ ଲୋକମାନଙ୍କ ମଧ୍ୟରେ ଦ୍ରବ୍ୟର ଭାଗ ହେବା ଉଚିତ? For which cause goods are to be shared among peoples? ତ ଉତ୍ତରଟି ଦେଖିବା। ଯେହେତୁ ଦ୍ରବ୍ୟର ସ୍ୱଳ୍ପତା ରହିଛି, ଯଦି ସ୍ୱଳ୍ପତା ନଥାନ୍ତା ତେବେ କୌଣସି ଅର୍ଥନୈତିକ ବ୍ୟବସ୍ଥା ବା ଅର୍ଥଶାସ୍ତ୍ର ବିଷୟ ନଥାନ୍ତା। ତ ଦ୍ରବ୍ୟର କ'ଣ ରହିଛି ନା ସର୍ବଦା ସ୍ୱଳ୍ପତା ରହିଛି ବା ରହିକି ଆସିଛି। ଯଦି ସ୍ୱଳ୍ପତା ନଥାନ୍ତା ତେବେ କ'ଣ ହୋଇଥାନ୍ତା ନା ଅର୍ଥନୈତିକ ବ୍ୟବସ୍ଥା ବା ଅର୍ଥଶାସ୍ତ୍ର ବିଷୟ ନଥାନ୍ତା। ଅର୍ଥନୈତିକ ସମସ୍ୟା ବା ସ୍ୱଳ୍ପତା ସମସ୍ୟାର ଆଲୋଚନା କାହାର କାର୍ଯ୍ୟ ଅଟେ? Whose function to deal with economic problems or scarcity problem? Scarcity problem? ନା ଏହା ଦର ବ୍ୟବସ୍ଥା କାର୍ଯ୍ୟ ଅଟେ। ନା ଅର୍ଥନୈତିକ ସମସ୍ୟା ଓ ସ୍ୱଳ୍ପତା ସମସ୍ୟାର କାର୍ଯ୍ୟଟି କ'ଣ ଅଟେ ନା ଦର ବ୍ୟବସ୍ଥା। ଏହାର କାର୍ଯ୍ୟଟି କ'ଣ ଅଟେ ନା ଦର ବ୍ୟବସ୍ଥା। ବଜାରରେ ଦ୍ରବ୍ୟର ଦର ଯେଉଁଠି ଚାହିଦା ଓ ଯୋଗାଣ ଦ୍ୱାରା ନିରୂପିତ ହୁଏ, ଏହି ଦର ବ୍ୟବସ୍ଥା ସ୍ୱଳ୍ପତା ଥିବା ଦ୍ରବ୍ୟର ଉତ୍ତମ ବଣ୍ଟନ କରିପାରେ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା, ଦ୍ରବ୍ୟ ଗୁଡ଼ିକର ଦର କ'ଣ ଦର୍ଶାଇଥାଏ ନା, what does price of goods show? ନା, ଯଦି ଦ୍ରବ୍ୟର ଦର ବୃଦ୍ଧି ପାଏ, ତେବେ ଏହାର ଯୋଗାଯୋଗରେ ସ୍ୱଳ୍ପତା ଥାଏ ଓ ଏହାର ଯୋଗାଯୋଗ ବୃଦ୍ଧି ପାଇଁ ଅଧିକ ସମ୍ବଳ ବଣ୍ଟନର ଆବଶ୍ୟକତା ଥାଏ। ଯଦି ଦର ସ୍ୱଳ୍ପ ଥାଏ, ଏହାର ଯୋଗାଣରେ ପ୍ରାଚୁର୍ଯ୍ୟତା ଥାଏ, ତେଣୁ ଏହାର ଯୋଗାଯୋଗକୁ ହ୍ରାସ କରିବାକୁ ଏଥିରେ ସମ୍ବଳର ବ୍ୟବହାର ହ୍ରାସ କରାଯାଏ। ତ ଏହାର କ'ଣ କରାଯାଏ ନା, ଯୋଗାଯୋଗର ହ୍ରାସ କରିବାକୁ ସମ୍ବଳର ବ୍ୟବହାର କରି ଏହାକୁ କ'ଣ କରାଯାଇଥାଏ ନା, ହ୍ରାସ କରାଯାଇଥାଏ। ଯଦି ଦ୍ରବ୍ୟର ସ୍ୱଳ୍ପତା ପରିଲକ୍ଷିତ ହୁଏ, ତେବେ କେଉଁ ଉପାୟର ଅବଲମ୍ବନ ହୁଏ? Which device followed when shortage of good noticed? ତ ଦ୍ରବ୍ୟର ସ୍ୱଳ୍ପତା ପରିଲକ୍ଷିତ ହେଲେ କେଉଁ ଉପାୟଟି ଏଠାରେ ଅବଲମ୍ବନ କରାଯିବ ନା, ପଡ଼ି ବ୍ୟବସ୍ଥା ଗ୍ରହଣ। ପଡ଼ି ବ୍ୟବସ୍ଥା ଗ୍ରହଣ, ପଡ଼ି ଅନୁଯାୟୀ ପ୍ରତ୍ୟେକ ପରିବାରକୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବ୍ୟ ଯୋଗାଣ କରିବା। ଏହା ହେଉଛି ଦ୍ରବ୍ୟର ସ୍ୱଳ୍ପତା ପରିଲକ୍ଷିତ ଏହାର ଉପାୟ ମାନ ନା, ପଡ଼ି ବ୍ୟବସ୍ଥା ଗ୍ରହଣ କରିବା, ପଡ଼ି ଅନୁସାରେ ପ୍ରତ୍ୟେକ ପରିବାରକୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବ୍ୟ ଯୋଗାଇ ଦେବା। ପ୍ରତ୍ୟେକ ଅର୍ଥନୀତିର ମୁଖ୍ୟ କାର୍ଯ୍ୟ କ'ଣ? What is the main task of every economy? ତ ଉପଭୋକ୍ତାମାନଙ୍କୁ ଦ୍ରବ୍ୟର ବଣ୍ଟନ କରିବା। ତ ପ୍ରତ୍ୟେକ ଅର୍ଥନୀତିର ମୁଖ୍ୟ କାର୍ଯ୍ୟଟି କ'ଣ ଅଟେ ନା, ଉପଭୋକ୍ତାମାନଙ୍କୁ ଦ୍ରବ୍ୟର ବଣ୍ଟନ କରିବା। ଏହା ହେଉଛି ଅର୍ଥନୀତିର ମୁଖ୍ୟ କାର୍ଯ୍ୟ ଅଟେ। ସାମାଜିକ ଓ ରାଜନୈତିକ ବ୍ୟବସ୍ଥା ଉପରେ ଅର୍ଥନୈତିକ ତତ୍ତ୍ୱ ପର୍ଯ୍ୟବେସିତ କି? ତ ଏଠାରେ କ୍ୱେଶ୍ଚିନ୍ଟି କ'ଣ କରାଯାଇଛି ନା, ସାମାଜିକ ଓ ରାଜନୈତିକ ବ୍ୟବସ୍ଥା ଉପରେ ଯେଉଁ ଅର୍ଥନୈତିକ ତତ୍ତ୍ୱଟି ପର୍ଯ୍ୟବେସିତ ଅଟେ, ଏହା ପର୍ଯ୍ୟବେସିତ କି ବୋଲି ଏଠାରେ କ'ଣ କରାଯାଇଛି ନା, କ୍ୱେଶ୍ଚିନ୍ଟି କରାଯାଇଛି। Is economic theory based on social and political system? ତ ଉତ୍ତରଟି ହଁ। ଏକ ସ୍ଥିର ରାଜନୈତିକ ବ୍ୟବସ୍ଥା ଓ ସୁଦୃଢ଼ ଆଇନ କାନୁନ ଥିବା ରାଷ୍ଟ୍ରରେ ଉପଭୋକ୍ତା ଓ ଉତ୍ପାଦନକାରୀମାନେ ମୁଦ୍ରା ଓ ଦ୍ରବ୍ୟ ବିନିମୟ କରି ସେମାନଙ୍କର ଜୀବିକା ନିର୍ବାହ କରିପାରନ୍ତି। ତ ଏଠାରେ କ'ଣ କୁହାଯାଇଛି ନା, ଏହି ସମସ୍ତ ପର୍ଯ୍ୟବେସିତ ଅଟେ। ତ ଏକ ସ୍ଥିର ରାଜନୈତିକ ବ୍ୟବସ୍ଥା ଓ ସୁଦୃଢ଼ ଆଇନ କାନୁନ ଥିବା ରାଷ୍ଟ୍ରରେ ଉପଭୋକ୍ତା ଓ ଉତ୍ପାଦନକାରୀମାନେ ମୁଦ୍ରା ଓ ଦ୍ରବ୍ୟ ବିନିମୟ କରି, ଏ ଦୁଇଟି ପଦାର୍ଥ ଅର୍ଥାତ୍ ମୁଦ୍ରା ଓ ଦ୍ରବ୍ୟ, ଏ ଦୁଇଟି ବିଷୟକୁ ବିନିମୟ କରି ସେମାନେ କ'ଣ କରିଥାନ୍ତି ନା, ନିଜର ଜୀବିକାଟି ନିର୍ବାହ କରିଥାନ୍ତି। ଗୋଟିଏ ବଜାରରେ ଗୋଟିଏ ଦ୍ରବ୍ୟର ଦର ନିରୂପଣରେ ଅର୍ଥଶାସ୍ତ୍ରୀମାନେ ପ୍ରଦାନ କରୁଥିବା ଅର୍ଥନୈତିକ ନିୟମ କ'ଣ ଧରି ନେଇଥାଏ? ଉଦାହରଣ ଦିଅ। ତ what does economic law given by economists assume in the determinations of price of a commodity in a market? Give an example. ତ ଏଠାରେ ଏହି ସମ୍ବନ୍ଧରେ କ'ଣ କରାଯାଇଛି ନା, ଗୋଟିଏ ଉଦାହରଣ ଦେବା ନିମନ୍ତେ କୁହାଯାଇଛି। ତ ଉତ୍ତରଟି କ'ଣ ଅଟେ ନା, କ୍ରେତାମାନେ ବିଚାରଶୀଳ ଭାବରେ କାର୍ଯ୍ୟ କରି ଶସ୍ତା ଫଳ କ୍ରୟ କରିବେ। ଫଳରେ ଅଧିକ ଦରର ଫଳ ବିକ୍ରୟ କରୁଥିବା ଓ ବିକ୍ରେତାମାନେ ସେମାନଙ୍କର ସମସ୍ତ ଗଚ୍ଛିତ ଦ୍ରବ୍ୟ ବିକ୍ରୟ କରିବା ନିମନ୍ତେ ସେମାନଙ୍କର ଦରକୁ ହ୍ରାସ କରିବା ବାଧ୍ୟ ହେବେ ଓ ବଜାରରେ ସନ୍ତୁଳନ ଦର ପ୍ରଚଳିତ ରହିବ। ତ ଏହି ବ୍ୟବସ୍ଥା ମାଧ୍ୟମରେ କ'ଣ ରହିବ ନା, ବଜାରରେ ସନ୍ତୁଳନ ଦର ପ୍ରଚଳିତ ରହିବ। ଅର୍ଥଶାସ୍ତ୍ର କହିଲେ କ'ଣ ବୁଝ? ତ what is economic? ତ ପ୍ରକୃତି ଓ ପୂର୍ବ ବଂଶଧରମାନେ ପ୍ରଦାନ କରିଥିବା ସ୍ୱଳ୍ପ ସମ୍ବଳକୁ ଚୟନ ପୂର୍ବକ କେଉଁଭଳି ବ୍ୟକ୍ତିମାନେ ଓ ସମାଜ ବ୍ୟବହାର କରନ୍ତି, ଏହାର ଅଧ୍ୟୟନକୁ ଅର୍ଥଶାସ୍ତ୍ର କୁହାଯାଏ। ତ ଅର୍ଥଶାସ୍ତ୍ର ଆମେ କାହାକୁ କହିଥାଉ ନା, ପ୍ରକୃତି ଓ ପୂର୍ବ ବଂଶଧରମାନେ ପ୍ରଦାନ କରିଥିବା ସ୍ୱଳ୍ପ ସମ୍ବଳକୁ ଚୟନ ପୂର୍ବକ କେଉଁଭଳି ଭାବରେ ବ୍ୟକ୍ତିମାନେ ଓ ସମାଜ ବ୍ୟବହାର କରନ୍ତି, ଏହାକୁ ଆମେମାନେ ଏହାର ଅଧ୍ୟୟନକୁ କ'ଣ କହିଥାଉ ନା, ଅର୍ଥଶାସ୍ତ୍ର କହିଥାଉ। ପ୍ରଧାନତଃ ଲୋକମାନେ କେଉଁଭଳି ଚୟନ କରନ୍ତି, ତାହା ଏକ ଅଧ୍ୟୟନ ଅଟେ। ତ ପ୍ରଧାନତଃ ଯେଉଁ ଲୋକମାନେ ବା ଜନସାଧାରଣମାନେ କେଉଁଭଳି ଚୟନ କରନ୍ତି, ତାହାର ଏକ ଅଧ୍ୟୟନ ଏହା ଅଟେ।